ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜେନା ଭିଲେଜ ବୟ ବ୍ଲଗ। ଅଛି ଶିବ ମନ୍ଦିର, ଆଉ ସେ ମନ୍ଦିର ବହୁତ ପୁରୁଣା ବେଳୁ ମନ୍ଦିର। ଆଉ ଆଜିର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜେନା ଭିଲେଜ ବୟ ବ୍ଲଗ। ଆଉ ଆଜିର ବ୍ଲଗରେ ମୁଁ ଦେଖିବାକୁ ଯାଉଛି ସେଠାରେ କେମିତି କ'ଣ ସେଇ ମନ୍ଦିରଟାକୁ କେମିତି କରାଯାଇଥିଲା ଆଉ ତା ମନ୍ଦିରର ଗଛର ରହସ୍ୟ କ'ଣ। ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ, ତାର କାହାଣୀ ଶୁଣିଲେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଚାହିଁବେ। ଆଉ ସେ ମନ୍ଦିରର ବହୁତ କିଛି ରହସ୍ୟ ଆଗରୁ ଆଗରୁ ରହିଯାଇଛି। ଆଉ ଚାଲନ୍ତୁ ଦେଖିବା, ସେଇ ରହସ୍ୟମୟ କାହାଣୀ ଶୁଣିବା। ତ ଆଜି ବି ହେଉଛି ଗୋଟେ ସ୍ପେଶାଲ ଦିନ ମୋ ପାଇଁ। ମୋ ଭାଇ ଜଣେ, ତାର ଜନ୍ମଦିନ ବି ଅଛି ଆଜି। ତ ତା ଜନ୍ମଦିନର ବି ପୂଜା ପାଠ କରିବାକୁ ପଡ଼ିବ। ତ ପୂଜା କରିବା ପାଇଁ ବି ସେଇ ମନ୍ଦିରକୁ ଆମେମାନେ ଯାଉ, ଯିବା, ସେଇ ମନ୍ଦିରକୁ ବି ଯିବା, ସେ ମନ୍ଦିରରେ ପୂଜା ପାଠ ବି କରିବା। ଆଉ ପୂଜା କରିକି ସେ ମନ୍ଦିରର କାହାଣୀ ସବୁ କିଛି କହିବା। ଏବେ ଆମେ ଯାଇ କିଛି ଭୋଗ କିଣିଦେବା। ଭୋଗ କିଣିକି ଆମେ ଯିବା ମନ୍ଦିରକୁ। ମନ୍ଦିର ଯାଇକି ଦେଖିବା କେମିତି କ'ଣ ରହସ୍ୟ ତାର। ତ ଆସ ଯିବା, ଯାଇକି ଭୋଗ କିଣିବା। ତ ମୁଁ ଯାହା କହୁଥିଲି, ଯାହାର ଜନ୍ମଦିନ ଆଜି ହେଉଛି ସିଏ ମୋ ଭାଇ ପୁରା ରେଡ଼ି ଗାଡ଼ି ଧରିକି। ତ ଯିବା ଏବେ ମନ୍ଦିର। ହାଇ କରିଦେବୁ, ହାଇ କରିଦେବୁ। ହଁ, ତ ଏବେ ଆମେ ଭୋଗ କିଣିବାକୁ ଆସିଲୁ। ଦୋକାନରେ ଭୋଗ କିଣା ହେଉଛି। ଭୋଗ କିଣିକି ଆମେ ଯିବା ମନ୍ଦିରକୁ। ଭାଇ ଯାଇଛି ଭୋଗ କିଣି, ଭାଇ ଯାଇଛି ଭୋଗ କିଣି। ଭୋଗ କିଣିକି ଆସୁ, ଆମେ ଯିବା ମନ୍ଦିରକୁ। ଭୋଗ ଆଣିଲୁ ଭାରି? ଏ କିଏ ଚଲେଇବ ଗାଡ଼ିରେ? ଡ୍ରାଇଭର ତ ନୁହଁ।
ତୋ କଥା ତ କହିବୁ, ଗୋଟେ ଜିନିଷ ମାଗିବନି, ହବନି ନହେଲେ।
ଏକରକୁ। ଫାଇନାଲି ଆମେ ଉଠାଣି ଉଠଉଛୁ। ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଇଏ ଉଠେଇବା ପାଇଁ କହୁଛି ଯେ ମୁଁ ପୁରା ଚାପିକି ବଇଛି। ଦେଖନ୍ତୁ, ଚାପିକି ବଇଛି ପୁରା। କେତେ ବଡ଼ ଉଠାଣି! ମନ୍ଦିରକୁ ଯିବାକୁ ସଂଘର୍ଷ କରାଯାଉଛି।
ଆମ ଗାଡି ହେଇଥିଲା, ଆମ ଗାଡି ଗାଣ୍ଡି ଅନ୍ଧାର ଅନ୍ଧାର।
ଓହୋ, ଉଠି ଯାଇଛି, ଉଠି ଯାଇଛି, ଉଠି ଯାଇଛି। ଏ ନୂଆ ଡ୍ରାଇଭର ପୁରା ଭରସା ପାଉନଥିଲା, ଆଉ ଉଠେଇ ଦେଇଛି ଯେମିତି ସେମିତି କରିକି। ଆଉ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ ଆମର। ମନ୍ଦିରର କେମିତି ଭ୍ୟୁ ଅଛି ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଭ୍ୟୁ ଅଛି ମନ୍ଦିରର। ଫାଇନାଲି ଆମେ ଆସିକି ମନ୍ଦିରର ଠାକୁରଙ୍କୁ ଦର୍ଶନ କରିଦେଇଛୁ। ଆଉ ଠାକୁରଙ୍କ ଦର୍ଶନ ସରିଲା। ଏବେ ମୁଁ ଏହାର କିଛିଟା ପଛର ରହସ୍ୟ ବିଷୟରେ ଆପଣମାନଙ୍କୁ କହିବି, ଜଣେଇବି। ଆଉ ଆଗକୁ ଆଗକୁ ଯିବା। ଏବେ ଠାକୁରଙ୍କୁ ଉପରେ ଭୋଗ ଚଢ଼େଇ ଦେଲୁ, ଭୋଗ ଦେଇ ଦେଇଛୁ। ଏବେ ଯିବା, ଆଉ କିଛି ଦୃଶ୍ୟ ଅଛି ଯଦି ଦେଖେଇବା। ଆଉ ମୋର ଫାଇନାଲି ମୋର ଦର୍ଶନ ସରିଗଲା ଆଉ ଠାକୁରଙ୍କର ପ୍ରସାଦ ବି ମୁଁ ପାଇସାରିଛି। ଆଉ ଏବେ ଏଇ ମନ୍ଦିରର କାହାଣୀ ହେଉଛି ନା, ଏଇ ମନ୍ଦିରରେ ମୁଁ ପଚାରି ବୁଝିବାରୁ ମନ୍ଦିରଟି ବହୁତ ପୁରୁଣାର ମନ୍ଦିର। ଆଉ ବହୁତ ପୁରୁଣାରୁ ଏଠି କିଛିଟା ମୁନି ଋଷି ମାନେ ରହୁଥିଲେ ବହୁତ ପୁରୁଣା ବେଳୁ। ଆଉ ସେମାନଙ୍କର ଜଣେ ତାଙ୍କର ଥିଲେ, ତାଙ୍କ ଭିତରେ ତାଙ୍କ ମନରେ କିଛି ଆସିଥିଲା, ତାଙ୍କ ସ୍ୱପ୍ନ ଟାଇପ୍ର କିଛି ଗୋଟେ ଆସିଥିଲା, ମାନେ ଗୋଟେ ମନ୍ଦିର ବନେଇବାର। ଆଉ ଏଠି ଗୋଟେ ଲିଙ୍ଗ ବି ଦର୍ଶନ, ଲିଙ୍ଗ ବି ଫୁଟି ଉଠିଥିଲେ। ଆଉ ସେ ତାଙ୍କ ସ୍ୱପ୍ନରେ ଦେଖିଲେ କି ଏଠି ଗୋଟେ, ତାଙ୍କର ସ୍ୱପ୍ନରେ ଥିଲା ଏଠି ଗୋଟେ ଆସିଥିଲା ମନ୍ଦିର ବନେଇବାର। ଆଉ ସେ ମନ୍ଦିର ବି ବନେଇବା ପାଇଁ ଚାହିଁଥିଲେ। ଆଉ ରାତାରାତି ସେ ସ୍ୱପ୍ନରୁ ଉଠିକି ସେ ମନ୍ଦିର ବନେଇବାରେ ଲାଗି ଯାଇଥିଲେ। ଆଉ ସେ ଚାହିଁଥିଲେ କି ରାତି ପାହିବା ପୂର୍ବରୁ ଏ ମନ୍ଦିରକୁ କମ୍ପ୍ଲିଟ୍ କରିବା ବା ମନ୍ଦିରଟି ବନେଇ ସାରିକି ରଖିଦେବେ। ତ ସେଇ ଇଏରେ ସେ ମନ୍ଦିରଟି ବନେଇଥିଲେ। ବା ମନ୍ଦିରଟି ରାତି ଭିତରେ କମ୍ପ୍ଲିଟ୍ ତ ହେଇପାରିବନି, ତ ମନ୍ଦିରଟି ହେଇପାରିନଥିଲା। ଯେତିକି ହେଇଥିଲା ସେତିକିରେ ସେ ଛାଡ଼ି ଚାଲି ଯାଇଥିଲେ ଏଇ ଜାଗା ଛାଡ଼ି। ତ ସେଇ ଦିନଠାରୁ ଏଇ ମନ୍ଦିରକୁ ଆମର ଏଇ ଅଞ୍ଚଳର ଲୋକମାନେ ମନ୍ଦିର ବନେଇକି ଗୋଟେ ଭଲ ମନ୍ଦିର ଭାବରେ, ଗୋଟେ ଭଲ ପ୍ରସିଦ୍ଧ ଶିବ ମନ୍ଦିର ଟାଇପ୍ର ଆଉ ବନେଇଲେ। ବନେଇକି ତାକୁ ଅବିକା ବି ଠାକୁର ଏଠି ପୂଜା ପାଉଛନ୍ତି। ବହୁତ ଲୋକ ଏଠିକି ଆସୁଛନ୍ତି, ବହୁତ ଲୋକ ପୂଜା ପାଠ କରୁଛନ୍ତି। ଆଉ ମନ୍ଦିରର ବି ଅସ୍ତିତ୍ୱ ବହୁତ କିଛି ଅଛି।
ଆଉ ୟାର ପଛ କାହାଣୀ ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ କହିଦେଲି। ଆଉ ତାପରକୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ୟାର ପଛ ରହସ୍ୟ ଆଉ କେମିତି ଥିବ କି କ'ଣ ଥିବ। ଆଉ ଭଲରେ ତ ମୁଁ ବେଶୀ ଜାଣିନି, କିନ୍ତୁ ଯାହା ବି କୁହ, ଏ ମନ୍ଦିରକୁ ଆସିଲେ ବହୁତ ଶାନ୍ତି ମିଳେ ଆଉ ବହୁତ ମନରେ ବହୁତ କିଛି ଶାନ୍ତି ମିଳେ, ବହୁତ ଆନନ୍ଦ ବି ମିଳେ। ଯେତିକି ସମୟ ମନ୍ଦିର ଭିତରେ ରୁହ, ସେତିକି ସମୟ ତୁମ ମନରେ ଆଉ କିଛି ବି ଚାଲିବନି, ବହୁତ ଶାନ୍ତିର ସହିତ ଚାଲିବ ମନ ଭିତରେ। ଆଉ ବହୁତ ଖୁସି ବି ଲାଗିବ, ବହୁତ ଆନନ୍ଦ ବି ମିଳିବ ଏଇ ମନ୍ଦିର ଭିତରେ। ମୁଁ ବି ବହୁତ ଥର ଆସିଛି, ମୁଁ ବି ଫିଲ୍ କରିଛି, ମୋତେ ବହୁତ ଖୁସି ମିଳେ ଏ ମନ୍ଦିର ପାଖରେ। ତ ଆପଣମାନେ ବି ଭାବନ୍ତୁ, ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଫିଲ୍ କରିବେ। ଏ ମନ୍ଦିର ଭିତରକୁ ପଶିଗଲେ, ମନ୍ଦିର ଭିତରକୁ ପ୍ରବେଶ କରିସାରିବା ପରେ ଆପଣ ସବୁକିଛି ଭୁଲିଯିବେ, ସବୁକିଛି ମନର ଦୁଃଖ କଷ୍ଟ ସବୁକିଛି ଭୁଲିଯିବେ। ତ ଏ ମନ୍ଦିରର ଏମିତି ହିଁ କିଛି କାହାଣୀ ମୋ ସହିତ ଯାହା ଘଟୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ମୋତେ ଏତିକି ଦରକାର। ରହୁଛି, ଜୟ ଜଗନ୍ନାଥ।